ରେକର୍ଡ ଭାଙ୍ଗୁଛି ଶୀତ। 28 ସହରରେ 10 ଡିଗ୍ରୀ ତଳେ ତାପମାତ୍ରା। ଭୁବନେଶ୍ୱରରେ 9.2 ଡିଗ୍ରୀକୁ ଖସିଲା ପାରଦ। 3.2 ଡିଗ୍ରୀ ସହ ଜି ଉଦୟଗିରି ସବୁଠୁ ଥଣ୍ଡା ସ୍ଥାନ। ଆଜି ପାଇଁ କଟକ, ଖୋର୍ଦ୍ଧା, ଝାରସୁଗୁଡ଼ା, ଅନୁଗୁଳ, ଜଗତସିଂହପୁର ଏବଂ ସୁନ୍ଦରଗଡ଼କୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଜାନୁଆରୀ ମାସରେ ଏଭଳି ଶୀତ କେବେ ଅନୁଭବ ହୋଇନଥିବା କହିଛନ୍ତି ବରିଷ୍ଠ ନାଗରିକମାନେ। ଚଳିତ ବର୍ଷ ଅତ୍ୟଧିକ ବର୍ଷା ଯେଉଁଭଳି ଭାବରେ ହୋଇଛି, ପୂର୍ବ ଅନୁମାନ ଅନୁସାରେ ଶୀତ ବି ସେହିଭଳି ତାର ପ୍ରକୋପ ଦେଖାଇବାରେ ଲାଗିଛି। ଦିନରେ ସୂର୍ଯ୍ୟଙ୍କ ଉତ୍ତାପ ଏବଂ ରାତିରେ ଅଗ୍ନିଙ୍କ ଭରସାରେ ଦିନ ରାତି ବିତୁଛି। ଅସହ୍ୟ ଜାଡ଼ ଯୋଗୁଁ କଲବଲ ହେଉଛନ୍ତି ଲୋକେ। ରାକେଶ ଆମ ପ୍ରତିନିଧି ଜି ଉଦୟଗିରିରୁ ରହିଛନ୍ତି। ରାକେଶ, ଜି ଉଦୟଗିରି ସବୁଠୁ ଥଣ୍ଡା, ଆଜି କେମିତି ପାଗ ରହିଛି?
ହଁ, ଦେଖନ୍ତୁ କମଳାକାନ୍ତ, ଆମେ ଯଦି କହିବା ଲଗାତାର ପାଖାପାଖି 10 ଦିନ ହେଇଗଲାଣି ଜି ଉଦୟଗିରିର ତାପମାତ୍ରା 5 ଡିଗ୍ରୀ ତଳେ ରହୁଛି। ଗତକାଲି 3.2 ଡିଗ୍ରୀ ରହିଥିଲା ଏବଂ ତା ପୂର୍ବ ଦିନ 2 ଦଶମିକକୁ ଖସି ପଳେଇ ଆସିଥିଲା ଏବଂ ଦାରିଙ୍ଗବାଡ଼ିର ତାପମାତ୍ରା ଗତକାଲି ମଧ୍ୟ 6.5 ଡିଗ୍ରୀ ରହିଥିଲା। ଯୋଉ ଅସହ୍ୟ ଜାଡ଼ ଯାହା ରେକର୍ଡ ଭାଙ୍ଗୁଛି, ଚଳିତ ବର୍ଷ ଜାନୁଆରୀ ମାସରେ ଏଭଳି ଶୀତ କେବେ ଲୋକ ଦେଖିନଥିଲେ। ଯୋଉ ମାତ୍ରାରେ ଶୀତ ହଉଛି, ଜାଡ଼ ମାଡ଼ ହଉଛି, ଲୋକେ ଘରୁ ବାହାରି ପାରୁନାହାନ୍ତି। ଅନ୍ୟ ପକ୍ଷରେ ଯଦି କହିବା, ବାହାରୁ ଲୋକେ ଆସୁଛନ୍ତି ଶୀତର ମଜା ନେବା ପାଇଁ, କିନ୍ତୁ ସ୍ଥାନୀୟ ଲୋକ ଯୋଉ ହନ୍ତସନ୍ତ ହଉଛନ୍ତି ଜାଡ଼ର ମାଡ଼ର, ଲୋକେ ବାହାରି ପାରୁନି ଘରୁ। ଲୋକେ କେବଳ ନିଆଁ ଲଗେଇ ରହୁଛନ୍ତି। ଘର ଭିତରେ ମଧ୍ୟ ଶୀତ ହନ୍ତସନ୍ତ କଲବଲ କରୁଛି ଶୀତ।
ନିହାତି ମୟୂରଭଞ୍ଜ ରଞ୍ଜନ ଦାସ ମଧ୍ୟ ରହିଛନ୍ତି ଆମ ପ୍ରତିନିଧି।
ଏବଂ ଯଦି ଆମେ କହିବା
ରଞ୍ଜନ, ଆମେ ଦେଖୁଥିଲେ ଜି ଉଦୟଗିରିର କଥା ଦେଖୁଥିଲେ, ମୟୂରଭଞ୍ଜ କଥା ଯଦି କହିବା ଏବଂ ଖାସ କରି ଯଦି ଶିମିଳିପାଳ କଥା କହିବା, ଆଜି କିଭଳି ଭାବରେ ପାଗ ରହିଛି?
ନିଶ୍ଚିତ ଭାବେ ଶିମିଳିପାଳ, କମଳାକାନ୍ତ, ଆପଣ ଜାଣିଛନ୍ତି ଶିମିଳିପାଳରେ ଯେଭଳି ଭାବରେ ପାଗରେ ସାମାନ୍ୟ ପରିବର୍ତ୍ତନ ହେଇଛି, ଗତକାଲିଠାରୁ ମେଘୁଆ ପାଗ ହେଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୋ ସହିତ ପଡ଼ିଆରେ ଲୋକମାନେ ଯେଭଳି ଭାବରେ ରହିଛନ୍ତି, ଆପଣମାନେ ଦେଖିପାରୁଥିବେ ସିଧାସଳଖ କିଭଳି ଭାବରେ ପାଗର ଅନୁଭୂତ ହେଉଛି। ଆମେ ସିଧାସଳଖ ପ୍ରତିକ୍ରିୟା ରଖିବା। ଆଜ୍ଞା, ଗତକାଲି ମାଇନାସ୍ ଥିଲା ଶିମିଳିପାଳରେ, ଆଜି ପାଗର ପରିବର୍ତ୍ତନ ହେଇଛି, କେମିତି ଦେଖୁଛନ୍ତି?
ଆଜି ଟିକେ ଆଜ୍ଞା ଥଣ୍ଡା କମ୍ ଅଛି, କାହିଁକିନା ବର୍ଷାଟା ଉଠେଇଛି ତ, ଏବଂ ଟିକେ ଟିକେ ସକାଳେ ବୁନ୍ଦା ବି ଟିକେ ଟିକେ ପଡ଼ିଲାଣି, ସେଥିପାଇଁ ଟିକେ ଥଣ୍ଡା କମ୍ ଅଛି। ନହେଲେ ବାରିପଦାରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଥିଲା।
ଆଜି ସାମାନ୍ୟ ଆଶ୍ୱସ୍ତି କହିପାରିବା?
ଆଜି ଟିକେ ଆଶ୍ୱସ୍ତି ଲାଗୁଛି। 2-4 ଦିନ ତ ବହୁତ ଜୋରରେ ଥଣ୍ଡା ଥିଲା ଆଜ୍ଞା। ଲୋକମାନେ ସକାଳେ ମର୍ଣ୍ଣିଂ ୱାକ୍ ବାହାରି ପାରୁନଥିଲେ, ସକାଳେ ସକାଳେ କୁଆଡ଼େ ବାହାରେ ବାହାରି ପାରୁନଥିଲେ, ଏତେ ଥଣ୍ଡା ଥିଲା। ଆଜି ଟିକେ କମ୍ ଲାଗୁଛି।
ନିଶ୍ଚିତ ପକ୍ଷେ ଆହୁରି ମଧ୍ୟ ଅଛନ୍ତି, ଜିମ୍କୁ ଆସିଛନ୍ତି, ଆମେ ଏଇଠି କଥା ହବା। ଆଜ୍ଞା, ଆଜି ଥଣ୍ଡା କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ ସ୍ୱାମୀ। ଆଜି ଟିକେ ଥଣ୍ଡା କମ୍ ଅଛି, ମେଘୁଆ ପାଗ ଟିକେ ଅଛି, ଆଉ ଯାହା ହଉ ଟିକେ ପରିବର୍ତ୍ତନ ହେଇକି ଆସୁଛି ବୋଧେ ଜଣାପଡ଼ୁଛି, ଆଉ ଥଣ୍ଡା ଟିକେ କମ୍ ଅଛି, ଆଉ ଆମେ ସମସ୍ତେ ଖୁସିରେ ଅଛୁ।
ନିଶ୍ଚିତ ପକ୍ଷେ ଟିକେ ମେଘୁଆ ପାଗ ହେଇଛି। ସାର୍, କେମିତି ଥଣ୍ଡା ଦେଖୁଛନ୍ତି ଆଜି?
ଥଣ୍ଡା ଟିକେ କମିଯାଇଛି। କାଲି ବହୁତ ଥଣ୍ଡା ଥିଲା, ଆଜି ଟିକେ ଥଣ୍ଡା କମୁଛି। ମେଘ ଦେଖାଯାଉଛି ତ, ସେ ମେଘରୁ ଟିକେ ବର୍ଷା ଟିକେ ଟିକେ ପଡ଼ିଲା, ସେଥିପାଇଁ ଥଣ୍ଡା ଟିକେ କମିଯାଇଛି।
ନିଶ୍ଚିତ ପକ୍ଷେ ସିଧାସଳଖ ଦେଖିପାରୁଥିବେ, ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ମେଘୁଆ ହେଇଛି, ଆପଣ ଜାଣିଛନ୍ତି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ ଲଘୁଚାପ ନେଇକି ଗୋଟିଏ ସୂଚନା ଦିଆଯାଇଛି, ତାକୁ ନେଇକରି ଗୋଟିଏ ପ୍ରକାର ପାଗର ପରିବର୍ତ୍ତନ ହେଇଛି। ସାରା ମୟୂରଭଞ୍ଜ ଜିଲ୍ଲାରେ ଯଦି କହିବା ଆମେ ମେଘୁଆ ପାଗ ରହିଛି ଏବଂ ଯେଉଁଠାରେ ମାଇନସ୍ ଡିଗ୍ରୀ ଥିଲା, ଆଜି ସକାଳର ତାପମାତ୍ରା ଯଦି କହିବା ସେଠାରେ 7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେଇଭଳି ଭାବରେ ଅନ୍ୟାନ୍ୟ ଜାଗାରେ ମଧ୍ୟ ଆଜି ତାପମାତ୍ରା ଯେଉଁ କମ୍ ଥିଲା ତାପମାତ୍ରା ବୃଦ୍ଧି ପାଇଛି ଏବଂ ବିଭିନ୍ନ ଜାଗାରେ ଯଦି କହିବା ଆମେ ଶୀତ ପ୍ରକୋପରୁ ଲୋକେ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି। ଲୋକମାନେ ଆଜି ଯେଭଳି ଭାବରେ କହୁଛନ୍ତି, ସାମାନ୍ୟ ସକାଳଠାରୁ ସାମାନ୍ୟ ବୁନ୍ଦା ବୁନ୍ଦା ବର୍ଷା ମଧ୍ୟ ପଡ଼ିଥିଲା। ନିଶ୍ଚିତ ପକ୍ଷେ କହିପାରିବା ଯଦି ବର୍ଷା ହୁଏ ଆଗକୁ ମଧ୍ୟ ଥଣ୍ଡା ଜାରି ରହିପାରେ, କିନ୍ତୁ ବର୍ତ୍ତମାନ ସାମାନ୍ୟତମ ପାଇଁ କିଛି ସମୟ ପାଇଁ କିଛି ଦିନ ପାଇଁ ଇଏ ଗୋଟେ କୁହାଯାଇପାରେ ଯେ ବର୍ଷା ପ୍ରଭାବରୁ ଶୀତରୁ ଆଶ୍ୱସ୍ତ ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।